ଆଠ ଚକ ବିଶିଷ୍ଟ ରଥ ଗଡ଼ୁଛି ଭକ୍ତିର ବଡ଼ଦାଣ୍ଡରେ। ଗାଁର ଶେଷ ମୁଣ୍ଡରେ ମାଉସୀ ମା ମନ୍ଦିର। ଓଡ଼ିଶାର ଅନ୍ୟତମ ଆକର୍ଷଣୀୟ କ୍ଷେତ୍ର କେରେଡ଼ାଗଡ଼। ରାଜନଗର ଅଞ୍ଚଳର ପ୍ରସିଦ୍ଧ ଐତିହାସିକ ରଥଯାତ୍ରା। କେବଳ ଉତିକଣ କେରଡ଼ା ନୁହେଁ, ସାରା ଉପକୂଳ ଅଞ୍ଚଳର ସର୍ବପୁରାତନ ଜଗନ୍ନାଥ ଧାମ। ରଥରେ କନିକା ରାଜାଙ୍କ ଛେରା ପହଁରା, ବିଶ୍ୱଗୁରୁ ନାମାଚାର୍ଯ୍ୟ ବାୟା ବାବାଙ୍କ ଆଶ୍ରମ ଓ ଜନ୍ମସ୍ଥାନ। ମାଟି ସାଇତିଛି ଅନେକ ସ୍ମୃତି। ଦୁଆରୀ, ଟହଲିଆ, ବାରିକ, ପାଇକ, ସରଘରିଆ, ମାଳି, ପୂଜାପଣ୍ଡା, ସୁଆର, ପତିବଡ଼ୁ ଲାଗିଛନ୍ତି ସାରା ବର୍ଷ। ଷୋଳ ପୂଜାର ଉପଚାର ପାଇଁ ହଜିଛି ନିଦ। ନଅଗଡ଼ ତିନି କୂଅ, ଅଢ଼େଇ ହାତ ଦେଉଳରେ 12 ହାତ ଦିଅଁ, ତା ନଅ କଣା, ଚନ୍ଦନ ଅର୍ଗଳି, ଗରୁଡ଼ ବଖରା, 6 ଫୁଟରୁ ଉର୍ଦ୍ଧ୍ୱ ଦାରୁ ଦିଅଁଙ୍କୁ ଯିଏ ଦେଖିଛି ସିଏ ଭାବ ବିହ୍ୱଳ ହେଇଛି ନିଜ ଭିତରେ। କେରଡ଼ା ଫୁଲର ମହକରେ କେରଡ଼ା ହେଇଛି ସୁଗନ୍ଧିତ। ଗାଁ କଡ଼ରେ ବ୍ରାହ୍ମଣୀ ଗାଇ ଚାଲିଛି 800 ବର୍ଷର ମାଟି ମଟାଳର କାହାଣୀ। ଭଞ୍ଜ କନିକା କେତେ କେତେ କଥା କହିଛି କେରଡ଼ାକୁ ନେଇ। ଦରଭଙ୍ଗା ସ୍ମୃତି ହେଇ ପଡ଼ିଛି ଏଇ ମାଟି ଉପରେ କେତେ କେତେ କଥା। ଲକ୍ଷ ଲକ୍ଷ ଭକ୍ତ ହାତ ଟେକି ମୁଣ୍ଡିଆ ମାରୁଛି କଳା ଗୋସେଇଙ୍କୁ। 36 ନିଯୋଗୀଙ୍କ ସେବାରେ ଊଣା ନାହିଁ ଏଇ ପୁରାଣ ପ୍ରସିଦ୍ଧ ଶ୍ରୀଜଗନ୍ନାଥ ଅଛୁଆଁ ଦିଅଁ ପାଲଟି ଯାଇଛନ୍ତି। ନଅକଣା ଆଉ ନାହିଁ। 55 କଣା ବିଶିଷ୍ଟ ପଥ ଦେଇ ସଭିଏଁ ଦେଖନ୍ତି ଦିଅଙ୍କୁ, ଜଗନ୍ନାଥଙ୍କୁ ପଥରେ ଦେଖିବାକୁ, ରଥରେ ଦେଖିବାକୁ ଶ୍ରୀଗୁଣ୍ଡିଚା ଓ ବାହୁଡ଼ାରେ ଜନସମୁଦ୍ର ହୁଏ। ଆପଣମାନଙ୍କୁ ଏହାର କିଞ୍ଚିତ ଝଲକ ଓ ସମ୍ୟକ ବିବରଣୀ ଉପସ୍ଥାପନ କରୁଛି କେରଡ଼ା କ୍ରିଏସନ୍।